ଆଜିର press brief kidnap for ransom case, ଯାହାକି ରାତ୍ରି କାଲି 10ଟା ପାଖାପାଖି ରିପୋର୍ଟ ହେଇଥିଲା, ସେ ବିଷୟରେ ଅଛି। ଯେମିତି ଆମ ଜନସାଧାରଣ ଜାଣିପାରିବେ ଯେ ତାଙ୍କର କମିଶନରେଟ୍ ପୋଲିସ ର କ'ଣ ରେସ୍ପନ୍ସ, ପରଫର୍ମାନ୍ସ ଏବଂ ଆକ୍ସନ୍ ରହୁଛି। କାଲି ଆମେ ରାତ୍ରି ଖବର ପାଇଲୁ जो ଜଣେ ସୋମନାଥ ସ୍ୱାଇଁ, ଝାରପଡ଼ାର ବାସିନ୍ଦା, ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲକ୍ଷ ରନସମ୍ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ରାଜଧାନୀରେ ଏ ପ୍ରକାର ରନସମ୍ କଲ୍ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁକରି ତୁରନ୍ତ ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆନ୍ ନଥିଲା ପ୍ରାୟ। ଆମେ human intelligence, mobile data, smart city ଆମର जो ସର୍ଭେଲେନ୍ସ ସିଷ୍ଟମ ଅଛି ଏଟାକୁ, ତାପରେ ଏନାଲିସିସ୍, ତାର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ, ଏସବୁ ଦେଖ के ଆମେ जो ଖୋଲତାଡ଼ କଲୁ, ତା ଦ୍ୱାରା ରାତ୍ରି ଭିତରେ ହିଁ କିଡ଼ନାପର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା। ସେମାନଙ୍କୁ ପଇସା ଦେବେ ବୋଲିକି ଏଟା ଷ୍ଟେଜ୍ ସେଟ୍ କରିକେ ସେଟା ଟିମ୍ କାମ କଲା। କିଡ଼ନାପର ମାନଙ୍କୁ ସନ୍ଦେହ ହେଇଗଲା ଯୋଗୁଁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର୍ ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡ଼ନାପର, ପାଞ୍ଚ ଜଣ କିଡ଼ନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି। ଏଇଟାକୁ ଆମେ ସେୟାର କରିକି ଆମେ ଜାନକାରୀ ଦେବାକୁ ଚାହୁଁଛୁ ଯେ କମିଶନରେଟ୍ ପୋଲିସର ରେସ୍ପନ୍ସ, ତାର କେୟାର, ଡେୟାର ସବୁ ସେଇଟା ଅଛି ଯାହା ତାର ମୋଟୋ ଅଛି।
ସେମାନେ ପୂର୍ବରୁ ସମସ୍ତେ ସମସ୍ତଙ୍କୁ ଜାଣିଥିଲେ ନା କେବଳ ପଇସା ମୋଟିଭ ଥିଲା ଏଥିରେ ସାର୍?
ସମସ୍ତେ ଜାଣିନଥିଲେ। ଏ ଭିତର ପାଞ୍ଚ ଜଣ ଭିତର ଜଣେ ପ୍ରାପ୍ତି ଶର୍ମା ଝିଅ ଅଛି, ତା ସାଙ୍ଗେ ଏ ପ୍ରାପ୍ତି ଶର୍ମା ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହୁଥିଲା ଏ ପିଲା। ଯେତେବେଳେ ତା ଉପରେ କିଛି ସନ୍ଦେହ କରିଲା, ତାର ଚରିତ୍ର ଉପରେ ଯେତେବେଳେ ସନ୍ଦେହ କରିଲା ଭିକ୍ଟିମ୍ ସୋମନାଥ ସ୍ୱାଇଁ, ଏ ଝିଅ ତାର ଅନ୍ୟ ଭଉଣୀର ବୟଫ୍ରେଣ୍ଡକୁ କଣ୍ଟାକ୍ଟ କଲା, ଯିଏକି ଅନ୍ୟ କ୍ରିମିନାଲ ମାନଙ୍କୁ ଆରେଞ୍ଜ କଲା। ଏକ କ୍ରିମିନାଲର ପୁରୁଣା କେସ୍ ହିଷ୍ଟ୍ରି ବି, ଚୋରି କେସ୍ ହିଷ୍ଟ୍ରି ବି ମିଳିଛି। ଏମାନଙ୍କୁ ଆରେଞ୍ଜ କରିକି ଏମାନେ ତାରକୁ ଉଠାଇକି ନେଇଗଲେ ଏବଂ ତାପରେ ରେନସମ୍ ମାଗିଲେ, ଯାହାକୁ ଏମାନେ ପୁଲିସ ରିପୋର୍ଟ ପାଇଲା ପରେ, ଖବର ପାଇଲା ପରେ, ରିପୋର୍ଟ ତ ସାଇମଲ୍ଟେନିୟସଲି ଚାଲିଲା, ଖବର ପାଇଲା ପରେ ଏହାକୁ ପତା ଲଗାଇବାଟା, ରେସ୍କ୍ୟୁ, ସେଫ୍ ରେସ୍କ୍ୟୁ ଏବଂ ଏମାନଙ୍କୁ ଆପ୍ରିହେଣ୍ଡ କରିବାଟା, ଏସବୁ ଜିନିଷଟା ରାତ୍ରି କେବଳ କରିଛି। ଆପଣ ଏଟା ଘଟଣା ପୂର୍ବ ବି ଏବେ ହିଁ ଜାଣୁଛନ୍ତି, ଘଟଣା ପାଇଁ ବି और ତାର ପରିଣାମ ବି ଏବେ ହିଁ ଜାଣୁଛନ୍ତି।
ସାର୍, କୋଉଠୁ ଉଠେଇଲେ, କେତେ ସମୟ ଧରିକି ତାକୁ ମୁଣ୍ଡ ଜାମିନ ରଖିଲେ ସାର୍?
ଆରେ ମୁଣ୍ଡ ଜାମିନ ତ ପୁରା ଟାଇମ୍ 31 ତାରିଖ।
31 ତାରିଖ। 31 ତାରିଖକୁ ତାକୁ ଉଠାଇଥିଲେ और ପାଖାପାଖି 2 ଦିନ ରଖିଥିଲେ। ତ ଆମେ ଆମର ପାଖରେ ଗତକାଲି ଯେତେବେଳେ ରିପୋର୍ଟ ଆସିଲା ରାତ୍ରିକୁ, ତ ସାଙ୍ଗେ ସାଙ୍ଗେ ଆମର ତିନିଟା ଟିମ୍ ଆମେ ଫର୍ମ କଲୁ। हमारा ଜଟନୀ ଥାନାରେ ଟିମ୍, हमारा ଖାରବେଲ ନଗର ଥାନା ଟିମ୍ और हमारा जो ACP ହିମାଂଶୁଙ୍କର ଟିମ୍, ତିନିଟା ଟିମ୍ ଆମେ ଫର୍ମ କଲୁ। ତିନିଟା ଟିମ୍ ମିଶିକି ୱାର୍କଆଉଟ୍ କଲେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ଆଉ ଫାଇନାଲି ସେମାନେ ଏ ପାଞ୍ଚ ଲୋକକୁ ଆପ୍ରିହେଣ୍ଡ କରିବାରେ ୱିଦିନ୍ 12 ଆୱାର୍ସ ସକ୍ସେସ୍ ହେଲେ। ଆଜି ଏ ପାଞ୍ଚ ଲୋକକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିବୁ।